ଆକ୍ସନ ମୋଡରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। କାର୍ଯ୍ୟରେ ଅବହେଳା ପାଇଁ 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜି ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିମାପଡ଼ା ଯାଉଥିବା ବେଳେ ପିପିଲି ଟୋଲଗେଟ୍ ନିକଟରେ ଦିନ 10ଟା 20ରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଯାଉଥିବାର ଦେଖିଥିଲେ। ବିଳମ୍ବରେ ସ୍କୁଲ ଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସେଠାରେ ଦୁଇ ଶିକ୍ଷୟିତ୍ରୀଙ୍କୁ ଅଟକାଇ କାହିଁକି ବିଳମ୍ବରେ ସ୍କୁଲ ଯାଉଛନ୍ତି ବୋଲି ପଚାରିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଶିକ୍ଷୟିତ୍ରୀ। ପରେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଜଗନ୍ନାଥପୁର ୟୁପି ସ୍କୁଲକୁ ହଠାତ୍ ପରିଦର୍ଶନ କରିଥିଲେ ମନ୍ତ୍ରୀ। ପିଲାମାନେ ସ୍କୁଲ ପରିସରରେ ଏଣେତେଣେ ବୁଲୁଥିବାର ଦେଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଫିସରେ ଏକାଠି ବସି କଥା ହେଉଥିବାର ଦେଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ସମୟରେ ଗାଡ଼ି ନେଇ ବାହାରକୁ ବାହାରୁଥିବାର ଦେଖି ବିରକ୍ତ ହୋଇଥିଲେ ମନ୍ତ୍ରୀ। କେବଳ ଏତିକି ନୁହେଁ, ସ୍କୁଲର କାଗଜପତ୍ରରେ ମଧ୍ୟ କିଛି ଅନିୟମିତତା ଦେଖିବାକୁ ପାଇଥିଲେ। ଏନେଇ ଡିଇଓ ଏବଂ ବିଇଓଙ୍କୁ କହି 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଭଳି ସ୍ଥିତିରେ ସରପ୍ରାଇଜ ଭିଜିଟ୍ର ଆବଶ୍ୟକତା ଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। Bureau report, ରାଇସିଙ୍ଗ Odisha.